ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଫଣ୍ଡେ ଟିକେ ହେଇଥାନ୍ତା, କିଛି ଗୋଟେ ଆଇଁଷ ହେଇଥାନ୍ତା, କିନ୍ତୁ ବୋଉ ଯେହେତୁ ଘରେ ଅଛନ୍ତି, ଆଜି ବୋଉ ଆଇଁଷ ଖାଇବେନି, ତ ଆଜି ଆଇଁଷ ଘରେ ହବନି। ଆଜି ଯାହା ହବ ସାଧା ଉପରେ ହବ ନା କ'ଣ? ଏବେ ଆମେ ବାହାରିଲୁ ଟିକେ ମାର୍କେଟ, ସମସ୍ତେ ଯିବୁ, ଯାଇକି ବୁଲାବୁଲି କରିକି ଆଉ ଛତୁ ଫତୁ ଟିକେ କ'ଣ ମିଳିଲେ ନେଇ ନୁଆକି ଆସିବା, ତାପରେ ରୋଷେଇ ଫୋଷେଇ କରିକି ଖାଇବା କି କ'ଣ ହବ, ଯାହା ସବୁ ହବ ଦିନମାନ ସାରା ନିହାତି ଆପଣମାନଙ୍କ ସହିତ ସେୟାର କରିବୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ବୋଉ ଟିକେ କହିଦେବ।
ଲାଇକ୍ କରିବେ, ସେୟାର କରିବେ, ସଦାଇ ଜମା କମେଣ୍ଟ ମୋ ନାଁରେ, ମା ନାଁରେ, ମୋ ମମି ନାଁରେ।
ଆଉ ଜଣେ ରହିଲି ବାକି।
ଜେଜ ନାଁରେ ବି।
ହେଲେ ଡାଡି ନାଁଟା ଉଠେଇ ନାହିଁ।
କହିଛି।
ତାହେଲେ ଧ୍ୟାନ ନାହିଁ ନା କି ଭୁଲି ଯାଇଛି। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ।
ମାମା କହିଥିଲେ ଡାଡି ନାଁଟା।
କାହିଁ, କେତେବେଳେ କହିଲ? ମତେ ତ ଶୁଭିଲାନି ନା।
ଡାଡି ନାଁରେ, ମା ନାଁରେ, ତମ ନାଁରେ।
ହଁ, ତମେ କହିଲ ମୋ ନାଁରେ, ମା ନାଁରେ, ମମି ନାଁରେ କହିଲ। ଡାଡି ନାଁଟା ଛାଡ଼ିଦେଲ, ଲାଷ୍ଟକୁ ଜେଜ ନାଁରେ କହିଲ। ଜେଜ ତ ଏଠି ନାହାନ୍ତି, ଜେଜ ନାଁରେ କ'ଣ କମେଣ୍ଟ ଦେବେ? କହି ତମ ଜେଜ ବହୁତ ଭଲ, ଏଇଆ ତ। ହଉ ସାଙ୍ଗମାନେ, ତା ଜେଜ ନାଁରେ କମେଣ୍ଟ ଦେବ। ଓକେ, ଜେଜକୁ ବହୁତ ମିସ୍ କରୁଛ ନା? ହଉ, ଠିକ୍ ଅଛି।
ଜେଜ ତ ଆମ ରୁମକୁ ଆସୁନାହାନ୍ତି।
ହଁ ବା, ଆସିଥିଲି, ପଳେଇଲି ନା କି?
ହଁ।
ହୁଁ।
ଆମେ ଖେଳିଥାନ୍ତେ ସାଙ୍ଗ ସହିତ।
ଆସିବେ। ଘରକୁ ଗଲେ ଖେଳିବ।
ବାଏ।
ବାଏ। ତ ସାଙ୍ଗମାନେ, ଏବେ ପଳେଇ ଆସିଲୁ ମାର୍କେଟରୁ ଆଣି ଉଣାକି ସବୁ, ବାକି ଭିଡ଼ିଓ କିଛି ହେଇନି। ଏବେ ଯିବା, ରୋଷେଇ କରିବା, ଖିଆପିଆ କରିବା, ରେଷ୍ଟ କରିବା, ଏଇ ତ କାମ ଆଉ। ତ ସାଙ୍ଗମାନେ, ଆମେ ଯାଇଥିଲୁ ଆଉ ସମସ୍ତେ ସବୁ ଖାଇଲେ, ମୁଁ ବାକି ମୋର ନେଇକି ପଳେଇ ଆସିଥିଲି ସବୁଥିରୁ ଗୋଟେ ଗୋଟେ। ମୋର ଇଏ ପୁରା ଚଟନି ହେଇଯାଇଛି, ଚଟନି ଚଟନି, ମିଠାଟା ଚଟଣି ହେଇଯାଇଛି। ବଢ଼ିଆ ମିଠାଟା ଚଟଣି ହେଇଯାଇଛି। ବାକି ଏଇଟା ଖାଇବା ଆଉ କଦଳୀଟା, ଆଉ କିଛି ଖାଇବିନି। ନିଅ, ଖାଇଦିଅ। ଆଉ ଗୋଟେ ଖାଉନା, ସଫିସିଏଣ୍ଟ ତ ଖାଇଛ। ମୁଁ କ'ଣ ଜାଣିନି? ମୋର ଇଚ୍ଛା ହେଲାନି ଯେତେବେଳେ ଖାଇବା ପାଇଁ। ଏବେ ଆଣିଲି, ଏ ଗରମକୁ ବି ଇଚ୍ଛା ହଉନି ଖାଇବାକୁ ନା।
ବାହାରେ କି ଗରମ ହଉଛି!
ବହୁତ। ଚାଲ।
ସେ କହିପାରିଲିନି, ବରାଟା ଭଲ ଅଛି।
ଭଲ ଲାଗୁଛି। କେତେ ଖାଇଛ? ଦିଟା ଖାଇଛ ନା?
ଗୋଟେ।
ସିଙ୍ଗଡ଼ା ଦିଟା ଖାଇଛ ନା?
ଗୋଟେ।
ଗୋଟେ ଗୋଟେ। ହଉ। ସକାଳେ ବାବୁ ତାଙ୍କର ନେଇକି ପଳେଇ ଆସିଲେଣି ଏଠି ଲିଚି କୋଳି।
ମୁଁ କିନ୍ତୁ ଖାଇ ଦେଇଥିଲି।
କେତେ ଖାଇଦେଲ?
ଦେଖିଲ।
କେତେ ବଢ଼ିଆ ଲାଗୁଛି ଏ ଲିଚି କୋଳି। କିଏ କିଏ ଖାଇବେ କି? ଅନାନି, ଅନାନି, କ'ଣ ହଉଛି? ମୋ ମାଟା କହୁଛି ଗୋଟେ ଦିନରେ 1 କେଜି ଲିଚି ସିଏ ଖାଇବ, ନାଇଁ କି ଆଜ୍ଞା? ଲିଚି ରହିଲା। ଏପଟେ ଆମର ଦହିଟି ପଳେଇ ଆସିଛି, ଆଉ ଧନିଆ, ଶାଗ, କଞ୍ଚା ଲଙ୍କା, ଲେମ୍ବୁ, ଗାଜର ହେଲା ଆମର କାକୁଡ଼ି। ଆଉ କ'ଣ ଆସିଛି ଏଥିରେ? କ'ଣ ଏତେ ଆସିଛି? ଆଉ ଆଳୁ, ପିଆଜ, ରସୁଣ, ଅଦା, ଠିକ୍ ନା? ଆଳୁ, ପିଆଜ, ରସୁଣ, ଅଦା। ଏଇ ଜରିଟା। ଅଣ୍ଡା ଦୁଇଟା ଆଣିଲନି? ଏତିକି ସାମାନ। କୋଉଟା ନଷ୍ଟ କଲା ଭଳିଆ ଦେଖାଗଲା।
ହୋଟେଲ ମାନଙ୍କରେ ଏଇଟା କାଟିକି ପକଉଛନ୍ତି, ହୁଁ?
ହୋଟେଲ ମାନଙ୍କରେ।
ମତେ କାହିଁ ଲାଗୁନି।
ଏଇଟା ପଡୁଛି ପା। ନା, ହେରା ପଡୁନି ତ, ଏଇ ଗୋଟା ଏମିତି ପଡୁଛି ନା।
ଗୋଟା ପକଉଛନ୍ତି।
ଆଉ କଣ ଏମିତି କହୁଛ ପକେଇ ଦଉଛନ୍ତି ନା?
ବାଛୁଛନ୍ତି।
ସେଇ ତଳୁ ଆଉ କ'ଣ କି ଏମିତି ଗୋଟା ପଡ଼ିଥିବ, ଯେମିତି ଆମର ମୁଁ ଏଥର ଭୋଜିରେ ସବୁ ଗୋଟା ପକେଇଦେଲି। ଗୋଟା ପକେଇଲେ କ'ଣ ହବ କହିଲ? ଗୋଟେ ଗୋଟେ ରହିବ। ସାଙ୍କୁଳି ନେବେ, ଗୋଟେ ପିସ୍ଟା ତମକୁ ଲାଗିବ ପିସ୍ଟା ଭଳିଆ, ନୁହେଁ କି? କାଟିଲେ ସର୍ଟ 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 ହେଇଯାଏ, ଭଲ ଲାଗେ ନା।
ହଉ।
ତାହେଲେ ଆଜି ଛତୁ ହଉଛି, ସାଧା ଆଇଟମଟା ନାଇଁ କି?
ହୁଁ।
ସାଧା ଆଇଟମ ଏଥିପାଇଁ ହେଉଛି କି ଆମର ବୋଉ ଖାଇବେନି ଆଇଁଷ, ସେଇ ଖୁସିରେ ନା କ'ଣ? ଆଉ ଆଜି ଗୋଟେ ସ୍ପେଶାଲ ଛତୁର ଗୋଟେ ରେସିପି ବନେଇବା, ଆଉ ସେଇଟା ବନେଇବେ ଆମର ବାବୁ।
କି ଛତୁ ରେସିପି?
ଗୋଟେ କିଛି ଗୋଟେ ରେସିପି ଯୋଉଟା କି ସବୁବେଳେ ମୁଁ ତ ବନାଏ ନା, ଆଜି ବାବୁ ବନେଇବେ ସ୍ପେଶାଲ।
ଛତୁ ମସଲା କରି।
ହଁ, ସ୍ପେଶାଲ ମାଙ୍କ ପାଇଁ ଆଜି ପୁଅ ବନେଇବେ।
ଆଜି ବନେଇବେନି?
ଯେମିତି ବନାନ୍ତୁ ଆମେ ଖାଇଦେବୁ, ବାକି ଆଜି
ହଉ, ଠିକ ଅଛି, ଆଜି ବାବୁ ବନେଇବେନି।
ବୁଝିଲ ନା? ବନେଇବେ ନେଇ କିଏ କହିଲା? ବନେଇବେ। କୁହାହଉଛି ଆଜି ବାବୁ ବନେଇବେ ବୋଉଙ୍କ ପାଇଁ ସ୍ପେଶାଲ ଛତୁ ମସଲା।
ହଁ, ମୁଁ ତାହେଲେ ଛତୁ ଖାଇବିନି, ମୁଁ ଯାଉଛି ଅଣ୍ଡା ଆଣି ବାଡ଼େଇ ଦେଇ ଖାଇଦିଏ।
ଆମେ ହଇରାଣ ହବୁ।
କେତେ ଜୋର ଗରମ ଲାଗୁଛି କହିଲ?
ବହୁତ।
ରୋଷେଇଟା ଯିଏ ବି କରୁଛି ତାକୁ ଗରମ ଲାଗିବ, ଏଇଟା ନୂଆ କଥା ନୁହଁ। କ'ଣ କହିବାକୁ ଚାହୁଁଛ? ଆମମାନେ ଶୂନ୍ୟରେ
ହଉ, ଠିକ୍ ଅଛି, ସକାଳୁ ସକାଳୁ ରୋଷେଇ କରିଦବ ନା, ଆଉ ଯେମିତି ଗରମ ହେଇନଥିବ, ଏତେବେଳକୁ ଖାଇଦେଇକି ଶୋଇ ପଡ଼ିଥାନ୍ତ।
ହଁ, କି କଥା! ତାହେଲେ ଯାଉଥିଲ କାଇଁ ମାର୍କେଟ? ମାର୍କେଟ ତ ଯାଇକି ଭଲ ବୁଲି
ତ କାଲିଠୁ ଛତୁ ନେଇ ଆସିଥିଲେ ହେଇଥାନ୍ତା।
ଆଣିଲନି, ଗଲନି, ବିଚିଟି ପଳେଇଥିଲ। କଥା କଥା।
ହଉ ହଉ, କାଲି ବା ଛତୁ ଆଣିଥିଲି, ଛତୁ ଆଜି ସିନା ଆଣିଲେ।
ହଁ, କାଲି ଛତୁ ଆଣିଥିଲା, ଆଜି ଛତୁ ଆଣିଲା। ହଁ, ବହୁତ ଜଣ କମେଣ୍ଟ କରୁଛନ୍ତି ଛତୁଆ ରେସିପି ପାଇଁ। ଛତୁଆ ରେସିପି କ'ଣ ଦେଖିବି? ସବୁ ଭେରାଇଟି ଯେଉଁ ଜାଇ ସବୁ ୟୁଜ୍ କରୁଛନ୍ତି, ପ୍ରତ୍ୟେକ ଜାଇ ଟିକେ ଟିକେ ପକେଇଦେବେ, ସବୁ ସେମ୍ କ୍ୱାଣ୍ଟିଟିର ପକେଇବେ। ଆଉ ହେଲା ସେଥିରେ ମିଶିବ ଚୁଡ଼ା ଆଉ ଗହମ, କାଜୁ, ପିସ୍ତା, ଆଲମଣ୍ଡ, ସବୁ ପକେଇ ପାରିବେ, କିଛି ଅସୁବିଧା ନାହିଁ।
ଯେତିକି ବି ସଂସାରରେ ଡ୍ରାଇ ଫ୍ରୁଟ୍ସ ଅଛି ସବୁ ପକେଇ ପାରିବେ।
ଆଉ ଯଦି ଅରୁଆ ଚାଉଳ ବି ପକେଇ ପାରିବେ, ଆହୁରି ବଢ଼ିଆ। ଚୁଡ଼ା ଟିକେ, ଗହମ ଟିକେ ଆଉ ଗୁଜୁରାତି ବାସ୍ନା ପାଇଁ। ଏଇ ତ ଜିନିଷ, ଆଉ କ'ଣ? ଜାଇ ଉପରେ ମୁଗ ଜାଇ, ମସୁର ଜାଇ, ହରଡ଼ ଜାଇ ଆଉ ବୁଟ ତ ଏମିତିରେ ଚଣା ପଡ଼ୁଛି। ଏଇ ତ ଆଉ ଏମିତି ପକେଇ ଦେଇକି ଭାଜି ଭୁଜା ଦେଇକି ଗ୍ରାଇଣ୍ଡିଙ୍ଗ କରନ୍ତୁ କିମ୍ବା ମେସିନ୍କୁ ଦେଇ ଦିଅନ୍ତୁ, ବାସ୍ ତାପରେ ହେଇଯିବ ଆମର ଛତୁଆ ରେସିପି। ଆଉ କ'ଣ ଦେଖିବି ଛତୁଆ ରେସିପି? ବହୁତ ଥର କମେଣ୍ଟ ଆସୁଛି, ରେସିପି ଦେଖାଅ ଦିଦି ରେସିପି। ବାକି ଏମିତି ହିଁ ବନେଇବେ, ଭାଜିବେ, ଭାଜିକି ମେସିନ୍ ହଉ କିମ୍ବା ଗ୍ରାଇଣ୍ଡର ହଉ ପେସେଇ ଦେଲେ ହେଇଗଲା। ଆଉ ହଁ, ମିସ୍ କରୁଥିବେ ଆମର ପିକୁଏଟାକୁ। ପିକୁଏଟା ଆକ୍ଚୁଆଲି ପଳେଇଛନ୍ତି ମାମୁଁ ଘରକୁ। ଆମେ ଯେଉଁ ଗଲୁ ମାର୍କେଟ, ମାମୁଁ ମାଇଁ ସମସ୍ତେ ଦେଖା ହେଲେ, ତ ସେଠି ସବୁ ମିଶି ମୁଶାଇ ପଇଡ଼ ପିଇଲେ। ବୋଉ ହେରିକା ସମସ୍ତେ ପଇଡ଼ ପିଇବା ପିଇ କରିକି ତାପରେ ଭାଇ ହେରିକା ଆମକୁ ଡାକୁଥିଲେ ଘରକୁ, ମନା କଲି। ମୁଁ କହିଲି ନା, ଆମେ ପଳେଇବୁ। ଆଉ ପିକୁଏଟା ତ ଛାଡ଼ିବେନି ମାମୁଁ ମାଇକି, ଆଉ ସେ ତାଙ୍କର ଗଲେ। ଆଉ ବୋଉ କହୁଛନ୍ତି କ'ଣ ଝିଅ ପଳେଇବ ନା? ହଁ।
ଶୀଘ୍ର ଶୀଘ୍ର ଛତୁ ବାଛ, ଆଉ ଯିବା ଖାଇବା, ଭୋକ ଲାଗିଲାଣି। ବାଛୁନ ଶୀଘ୍ର, ସେ ହାତ ସ୍ପିଡ୍ କର।
ତମେ ଟିକେ ହାତ ଲଗାଉନା, ବସି ପଡ଼ିଛ ଯୋଉ।
ହଉ, ହାତ ସ୍ପିଡ୍ କର।
ମୁଁ ଜାଣିନି କେମିତି ବଛାଯାଏ ଛତୁ, ସେ ବାଛି ଦିଅନି।
ନାଇଁ ନାଇଁ, ଧୋଇ ଦେଇକି ଖାଲି ଭାଜି ଦିଅ, ମୁଁ ଖାଇଦେବ।
ଛି ଛି, ଧୋଇବୁ କାହିଁ? ଖାଲି ଖାଇଦେବ। ଓହୋ, କି ଗରମ ହଉଛି ରେ!
ହଁ, ଶୀଘ୍ର ବାଛ, ମୁଁ ଚାଲିଲି।
ଆଉ ତମେ ଆଉ କ'ଣ ଜାଣିଛ? ତମେ ସେଇ ଏସି ରୁମକୁ ଧାଇଁବାଟା ଜାଣିଛ, ଆଉ କ'ଣ ଜାଣିଛ କି? ଏଇଟା ଆକ୍ଚୁଆଲି
ଏ ପବନ ହଉଛି, ପଡ଼ିବନି ତ ସେପଟେ?
ଏଇଟା ଆକ୍ଚୁଆଲି ରହେ ନା, ଫୋପଡ଼ା ହୁଏ।
କପଡ଼ା ଭଳିଆ ବୋଧେ କଳା ଦେଖାଯାଉଛି।
ଏଇଟା ତ ଏମିତି ପକେଇଲା ବେଳକୁ ତ ସେ ପୁରା ଅଲରେଡ଼ି ତିନି ଭାଗ ପଳେଇବ, ଗୋଟେ ଭାଗ ରହିବ। ଛତୁର ଛତୁ କିଲୋ କେତେ?
260।
260। ଶୁଖିଲା ଛତୁ ଅବଶ୍ୟ 260।
ଭଲ ଅଛି ଅବଶ୍ୟ, ପାଣି ଏତେ ନାହିଁ।
ଟୋଟାଲ ପାଣି।
ବାହାରେ ଆଣିବୁ ପାଣି ମଣ ମଣ ମଣ, ପୁଣି ସେଇଥିରେ ଡେଲି ଆସୁଛି ନା, ସେଥିପାଇଁ ସେ ଏତେ ଆଉ ଠକୁନି।
ରେଟ୍ ଟିକେ ଅଧିକ ନେଉଛି, ଶୁଖା ଦଉଛି।
ଶୁଖା ଦଉଛି। ନହେଲେ 200ରେ ବି ମିଳିଯାଉଛି ଗୋଟେ ଗୋଟେ ଜାଗାରେ।
ମଣ୍ଟୁ ଘର କରୁଛନ୍ତି ତାଙ୍କର।
କିନ୍ତୁ 200ରେ ଆଣିବୁ ଯଦି, ଏଠି ଆସିଲା ବେଳକୁ ସେ କେଜି ଜାଗାରେ 250 ବାହାରିବ କି ନାହିଁ, ଭେଟେଇବନି ନାଇଁ କି?
ମଣ୍ଟୁ ଘର କରୁଛନ୍ତି।
କୋଉଠି?
ଏଇ ତାଙ୍କର ମହି ମହିମ।
ଓହୋ, ଅବଶ୍ୟ ମିଳେ ଯେ ଗାଁ ଫାଁ ମାନଙ୍କରେ ଯେଉଁମାନେ ଫ୍ରେଶ୍ ଛତୁ କରନ୍ତି।
ସେ କରୁଛନ୍ତି ବା ତିଆରି।
ଏଇଠି ବି ଜଣେ ଆଣିକି ଦିଏନି କି ଆଗରୁ?
ହଉ, ବୋଉଙ୍କୁ ଛାଡ଼ିବାକୁ ଯୋଉଦିନ ଯିବ ଆଣିକି ଆସିବ ଆଉ ଗାଁରୁ।
ହଁ।
ବୁଧବାର ଦିନ।
ନା, ଆଜି ଯିମି ମୁଁ।
ଦେଖନ୍ତୁ ତାଙ୍କୁ।
ବୋଉ କହୁଛି କ'ଣ ପଳେଇବ ଆଜି।
ବୁଧବାର ଯିବା କଥା।
ବୁଧବାର ତମେ ଯିବ, ମୁଁ ମୋର ଆଜି ଆଗୁଆ ପଳେଇବି, ହେନେ ଚାଉଳ ଫାଉଳ।
ଆଜି ଯିବେ?
ଆଉ ଆଉ ସେ
ପୁଣି ଛାଡ଼ିବେ? ପୁଣି ଆସିବ ବୁଧବାର ଆମ ସହିତ ତ?
ନା, ମୁଁ ଆଉ ଆସିବିନି, ଦୁନିଆ ଧନ୍ଦା ଅଛି, ଛାଡ଼ିକି ଆସିବି।
ମାନେ ଏଠି ରହିବାକୁ ଟୋଟାଲି ଇଚ୍ଛା ହଉନି ତମର?
ଆଉ ଆଉ ରହିଲେଣି 15 ଦିନ କୋଉଠି।
ଏଇଟା ଫାଇନାଲ। ମାନେ 15 ଦିନ, ବର୍ଷ ବର୍ଷ ଗାଁରେ ରହୁଛ, ସେଇଟା ଦେଖା ହଉନି।
କାମ ଦିନରେ ଏଇନା ରହିହବ ନା।
ଏଇଖିଆ 15 ଦିନ ରହିଗଲେ, 4-5 ଦିନ ହେଇଗଲାଣି, ମୁହଁ ପୁରା ଶୁଖି ସାରିଲାଣି। ଫାଇନାଲ ସତ କଥା ଯୋଉଟା, ମାନେ ଅପ୍ରିୟ ସତ କଥା, ମୁହଁ ପୁରା ଶୁଖିଗଲାଣି, ହସ ଟୋଟାଲି ବାହାରୁନି। କ୍ୟାମେରା ସାମ୍ନାକୁ ଆସୁଛନ୍ତି କିନ୍ତୁ ହସୁନାହାନ୍ତି। ଟୋଟାଲି ମୁହଁ ମାନେ କ୍ୟାମେରାକୁ ଅନଉ ବି ନାହାନ୍ତି କି ଭଲସେ।
ସେ କଥା ହଉନାହାନ୍ତି, ଟୋଟାଲି ହସ ବାହାରୁନି। ଏବେ କହିଲି ବୋଲି ହସିଲେ। ଏଇଟା ଏକଦମ ମାନେ ରାଇଟ୍ କଥା ମୁଁ କହୁଛି। ବାଧ୍ୟରେ ରଖା ହେଇଛି। ତ ଦେଖିବା, ବୁଧବାର ପର୍ଯ୍ୟନ୍ତ ଏମିତି ବାଧ୍ୟରେ ରଖିବା।
ନା। ବୁଧବାର ନୁହେଁ, ମୁଁ ତ ଓଷା କରିବା ନା କଣ କରିମି ଆଉ ରହିମି ବୁଧବାର ସରିକା। ତମେ ଯିବ ଉପରେ ଉପରେ ପରେ ପଳେଇବ, ମୁଁ ହେଣେ ଯିମି, ଇଏ କରିମି, ଚୁନା ଖଣ୍ଡେ କରିମି, ଖସା ଦିଟା ଧୋଇମି, ସବୁ କାମ ଅଛି।
ତ ଦେଖିବା, ତାଙ୍କ ଖୁସି ପାଇଁ ଆଜି ଯିବେ କି ଆମ ମାନଙ୍କ ଖୁସି ପାଇଁ ବୁଧବାର ଯିବେ, ସେଇଟା ଆଗକୁ ଜଣା।
ତମେ ତମର ଯିବ ବୁଧବାର। ବୁଧବାର ଗଲେ ଗୁରୁବାର ମୁଁ ମଣ୍ଡା ପିଠା କଲେ ଦିଟା ଖାଇବ ନା ନାଇଁ? ଖାଲିଟାରେ ଯିବ କଣ ପାଇଁ? ଓଷାଟା ହବ, ତମେ ଯିବ ଘରକୁ ଖାଇବ।
ବାପା, ଆମେ ଖାଲି ଖାଇବା ପାଇଁ ଯାଉଛୁ। ତମେ ଏଇଠି ଆସିକି 15 ଦିନ ରହିବନି, ଖାଲି ଛୋଟ ବଡ଼ ବାବା, ଆମେ ଖାଲି ଘରକୁ ପଳେଇବୁ, ଆମେ ଘରକୁ ପଳେଇବୁ। ମାନେ ଯେମିତି ପିଲା ଛୁଆ ସଂସାର ସବୁ ନ ଗଲେ ସବୁ କିଏ କୁଆଡ଼େ କଣ କୁହନ୍ତି ରେ। ଆଉ କଣ କହିବି, ଛାଡ଼। ଏଠି ଗୋଟେ ଛୁଆ ଖୁସି ହଉଛି, ସେଇଟା ଜାଣିପାରୁନାହାନ୍ତି ଖାଲି।
ଆଉ 15 ଦିନ ରହିଲେ ଖୁସି ହବନି ଆଉ?
ଆଉ ଅଛି, 15 ଦିନ ରହିଲେଣି, 15 ଦିନ ରହିଲେଣି। ହେଲା ଘରକୁ ଯିବା ପାଇଁ ଶାଶୁ ବୋହୂଙ୍କର ହେଲା ଝଗଡ଼ା।
ହଉ, ତମେ ଛତୁ ବାଛ, ଭାଜିକି ଶୀଘ୍ର ଦିଅ।
ତ ଫାଇନାଲ ଡିସିସନଟା ଆମର ବାବୁ ଜଣେଇବେ, ଆଜି ନେବେ କି ବୁଧବାର ନେବେ। ତାଙ୍କର ଯାହା କରିବା କଥା କରନ୍ତୁ। ବୁଧବାର ଗଲେ ବୋଉ ଯଦି ବୁଧବାର ଯିବେ, ତାହେଲେ ଆମେ କ'ଣ, ମୁଁ ଖୁସି ହେବି। ମୋ ପିକୁ ତ ଟୋଟାଲି ଚାହୁଁନାହିଁ ଜେଜେମା ଯାଆନ୍ତୁ ବୋଲି, ପୁରା ଜିରୋ। ତ ପିକୁର ମତରେ ମୋର ବି ମତ, ସେ ରହିଲେ ଏଠି ପିକୁ ପାଇଁ ସାହାଯ୍ୟ ହଉଛି, ମୋ ପାଇଁ ବି ଏଥିଲାଗି ସାହାଯ୍ୟ ହଉଛି କି ପିକୁକୁ ଯେହେତୁ ସମ୍ଭାଳୁଛନ୍ତି, ମୁଁ ପୁରା ହାପି, ମୁଁ ପୁରା ବିନ୍ଦାସ। କାହିଁକିନା କିଛି ନହେଲେ ଟିକେ ବସି ପାରୁଛି, ଉଠି ପାରୁଛି, ସିଏ ଜେଜେମା ନାତୁଣୀ ଟିକେ ଖେଳୁଛନ୍ତି, ମୁଁ ଯୋଉ କାମ ପାଇଟା କରୁଛି ଆରାମସେ କରିପାରୁଛି, ସତ କଥା ଯୋଉଟା। ଆଉ ସିଏ ବି ଜନ୍ମ ହେଲା ଦିନରୁ କାହିଁ କେବେ ଆସିକି ରହିନାହାନ୍ତି, ଟୋଟାଲି ରହିନାହାନ୍ତି। ଏଇଥର ଆସିଲି 15 ଦିନ ପରେ ଦେଖିଲା ବେଳକୁ ମୁଁ ଯାଉଛି। 15 ଦିନ ହେଇଗଲାଣି, 8 ଦିନ ହେଲା, ତାପରେ ମୁହଁ ଶୁଖିବା ଷ୍ଟାର୍ଟ ହେଇଗଲା। ମୁଁ ଖାଲି ଦେଖୁଛି, କିଛି କହୁନି। ଏବେ କହିଲି, ଠିକ ନା ଭୁଲ? ଏବେ ହସୁଛନ୍ତି କହିଲାଠୁ, କାହିଁକିନା ସେ ଠିକ ଜାଣିଛନ୍ତି। ଭାଇ, ଆମେ କାହା ଛୁଆ, ଆମେ ସବୁ ମନ କଥା ଜାଣିପାରୁ, କିନ୍ତୁ କହୁନା ସିନା, କିନ୍ତୁ ସବୁ ଜାଣିପାରୁ। ବାକି ଫାଇନାଲ ଡିସିସନଟା ଆମର ବାବୁ ନେବେ, ଯାହା କରିବେ ଆଉ, ନା କଣ?
ହଉ, ଠିକ ଅଛି, ତମେ ବାଛ।
ଆମ ଖାଇବାକୁ ଆଗେ ଦିଅ ତ।
ଖାଇବାକୁ ଦିଅ, ଖାଇକି ଶୋଇବା ଟିକେ, ତାପରେ ଦେଖାଯିବ।
ତାପରେ ଭାବିବା।
ତାପରେ ଭାବିବା ଶୋଇକି ଉଠିଲେ।
ଠିକ ଅଛି।
ଓକେ।
ଫାଇନାଲି ପଳେଇ ଆସିଲି ରୋଷେଇ ଘରକୁ। ଛତୁଟା ଟିକେ ଭାଜିଦେବା, ହାଲକା ଭାଜି ପଖାଳରେ ଖାଇଦେବା। ତେଲ ପକେଇଦେବା। ପ୍ଲେନ୍ ମାନେ ନର୍ମାଲ ଭଜା କରିବା, ଖାଲି ପ୍ଲେନ୍ ଛତୁ ଭଜା, ଖାଲି ପିଆଜ ଆଉ ଟମାଟୋ ଦେଇକି ବନେଇବା। ଚାଲ, ପରେ ଫୁଟଣ ପଡ଼ିଗଲା, ଏବେ ପିଆଜକୁ ଦେଇଦେବା। ସବୁ ମରିଗଲାଣି, ତେଲ ବି ବାହାରିଗଲାଣି। ଏବେ ପକେଇଦେବା ଟମାଟୋ। ପକେଇ ଦେଇକି ସବୁ ଛତୁର ସାଇଜ୍ କରିଦେବା। ରେଡ଼ି। ଏବେ ଟିକେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଟିକେ ପକେଇଦେଲି। ଲୁଣ ତ ଅଲରେଡ଼ି ପଡ଼ିଥିଲା। ଭଲ ଭାବେ ମିକ୍ସ କରିଦେବା। କଞ୍ଚା ଲଙ୍କା ବି ପକେଇଦେବା। ସାଙ୍ଗମାନେ, ପଖାଳ ସହିତ ଏବେ ପ୍ଲେନ୍ ଛତୁ ଭଜା ପୁରା ମାଡ଼ ହେବ ଅଲଗା ପ୍ରକାର। ବାଃ, ବଢ଼ିଆ ଲାଗୁଛି। ସେପଟେ ବୋଉଙ୍କର। ବୋଉ, କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ଆକ୍ଚୁଆଲି ଏମିତି ଖାଇଲେ ଛତୁଟା ଟିକେ ପାଇବ ନାଇଁ କି? ତରକାରୀରେ ଛତୁ ମିଳିବନି। ସାଙ୍ଗେ ସାଙ୍ଗେ ଖାଇ ହେଇସାରିବନି, ଦେଖିଲା ଭାବୁଥିବ ମୁଁ ଛତୁ ଖାଇନି। ଚାଲ ଖାଇଦେବା ଆଗେ, ବିନା ଟେନସନ୍ର ଖାଇବା। ଚାଲ ଖାଇଦେବା। ଭାତଟା ଟିକେ ବାସି ଭାତଟା ତ, କାଲିର ଭାତଟା।
ପାଣି ପୁରେଇ ନଥିଲ କି?
ହୁଁ, ବଢ଼ିଆ ଲାଗୁଛି। ସନ୍ଧ୍ୟାବେଳର ସୁନ୍ଦର ଖାଇବା ଆଜି ଖିଆ ହଉଛି ନା କ'ଣ ମାମା? ଠିକ ନା? ମୋ ପିକୁ ବି ଖାଉଛନ୍ତି। କେମିତି ଲାଗୁଛି ମାମା?
ଏଥିରେ ଲଙ୍କା ପଡୁନି, ସେଇ ଲଙ୍କା ପଡୁଛି, ଏଥିରେ ବି ଲଙ୍କା ପଡୁଛି।
ହଁ, ତମର କେମିତି ଲାଗୁଛି କୁହ?
ମୋର ଟେଷ୍ଟି।
ଟେଷ୍ଟି ନା? ଗୁଡ୍। ଫିନିଶ କରିଦବ ସବୁ, ହେଲା? ଦେଖିବା ଆଗେ କିଏ ଫାଷ୍ଟ ହଉଛି। Competition, 1, 2, 3, start. ଆଉ ଆଉ ଆଉ।
ମାଙ୍କୁ।
ହେଇଗଲା। ହଉ, କମ୍ପିଟିସନ ନା, ଦେଖିବା କିଏ ଫାଷ୍ଟ ହଉଛି, ଆମ ପିକୁ ଏଟା ନା ମା କି ମମି, ହେଲା? ହଁ, ଜଣା ହବ ଲାଷ୍ଟରେ। ଆଉ ଯିଏ ଫାଷ୍ଟ ହବ ତାକୁ ପ୍ରାଇଜ ଦିଆହବ ନା? ଓକେ।
ନୂଆ ଖେଳନା ଯାଉଛି।
ହଁ।
ସେଇଟା ତମକୁ
ଦିଆହବ, ମାନେ ଯିଏ ଫାଷ୍ଟ ହବ ତାଙ୍କୁ ଦିଆହବ। ରେଡି।
କଣ ଦିଆଯିବ?
ନୂଆ ଖେଳଣାଟା ଯୋଉ ଅଛି ସେଇଟା ଦିଆହବ।